ବାହାଘର ପାଇଁ ପ୍ରସ୍ତୁତି ଚାଲିଥାଏ। କନ୍ୟାପକ୍ଷ ତରଫରୁ ସବୁ କାମ ସାରି ବରକୁ ସ୍ୱାଗତ କରିବା ପାଇଁ ଅନେଇ ବସିଥିଲେ। କେତେବେଳେ ବର ଆସିବ ଆଉ ବାହାଘର ଆରମ୍ଭ ହେବ। ବିବାହ ଦିନ ସୁନ୍ଦର ଦେଖାଯିବା ପାଇଁ ପ୍ରତ୍ୟେକ ଯୁବତୀ ସ୍ୱପ୍ନ ଦେଖିଥାନ୍ତି। ଏଥିପାଇଁ ସେମାନେ ପାର୍ଲର ମଧ୍ୟ ଯାଇଥାନ୍ତି, ଯେଉଁଥିପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଏହି ମେକଅପ୍ ଜଣେ ଯୁବତୀଙ୍କୁ ମହଙ୍ଗା ପଡ଼ିଲା। କନ୍ୟାକୁ ବେଦୀ ପାଖରେ ଖୋଜା ହେଉଥିଲା। କନ୍ୟା କିନ୍ତୁ ମେକଅପ୍ ରୁମ୍ରୁ ଜମା ବାହାରୁ ନଥାଏ। ୟାରି ଭିତରେ ଘର ଲୋକେ ବ୍ୟସ୍ତ ହୋଇ କନ୍ୟାକୁ ଡାକିବାକୁ ଗଲେ। ସେଠାରେ ପହଞ୍ଚି ସେମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ଏଭଳି ଅବସ୍ଥାରେ କନ୍ୟାକୁ ଯେତେବେଳେ ବେଦୀକୁ ଅଣାଗଲା, କନ୍ୟାର ମୁହଁ ଦେଖି ସମସ୍ତେ ତାଜୁବ ହୋଇଗଲେ। କାହା ମୁହଁରୁ ବି କିଛି କଥା ବାହାରିଲାନି। କେହି କେହି କନ୍ୟା ବଦଳି ଯାଇଥିବା କଥା ମଧ୍ୟ କହିଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ମେକଅପ୍ ଯୋଗୁଁ ଏପରି ହୋଇଛି। ନୂଆ ପ୍ରକାର ମେକଅପ୍ରେ ଯାହା ଘଟିଲା, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିଲା। ଚେହେରା ଖରାପ ହେବା ପରେ ବର ଏବଂ ତାଙ୍କ ସମ୍ପର୍କୀୟମାନେ ବିବାହ ପାଇଁ ମଧ୍ୟ ମନା କରିଦେଲେ। ତାଙ୍କ ଅବସ୍ଥା ଦେଖି ପରିବାର ଲୋକେ କାନ୍ଦୁଛନ୍ତି। ଏ ଘଟଣା ହେଉଛି କର୍ଣ୍ଣାଟକର ଆର୍ସିକି ଗାଁର। ସୂଚନା ଅନୁସାରେ ଯୁବତୀ ଜଣକ ପ୍ରଥମେ ଫାଉଣ୍ଡେସନ ଲଗାଇବା ପରେ ଗରମ ପାଣିର ଷ୍ଟିମ୍ ନେଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଚେହେରା କଳା ହେବା ସହ ଫୁଲି ଯାଇଥିଲା। ଯୁବତୀ ଜଣଙ୍କୁ ଦେଖିକି ଲାଗୁଥିଲା ଯେ ଯେମିତି ତାଙ୍କ ମୁହଁ ଜଳିଯାଇଛି। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରେ ଯୁବତୀଙ୍କ ସମ୍ପର୍କୀୟମାନେ ବ୍ୟୁଟି ପାର୍ଲର ମାଲିକଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.